ଧଉଳି ଗଣଦୁଷ୍କର୍ମ ଘଟଣାରେ ଆଉ ଜଣେ ଅଭିଯୁକ୍ତ ହୋଇଛି ଗିରଫ। ଗିରଫ ଅଭିଯୁକ୍ତ ଜଣକ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ସାଗର ଜେନା। ତାକୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରୁ ଧଉଳି ଥାନା ପୋଲିସ ଗିରଫ କରିଛି। ଗଣଦୁଷ୍କର୍ମରେ ସାଗର ମଧ୍ୟ ସାମିଲ ରହିଥିଲା। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ସହ ବିଭୁ ପ୍ରସାଦ ମିଶ୍ର ଓ କାଳନ୍ଦୀ ପାତ୍ରକୁ ଗିରଫ କରିଥିଲା ପୋଲିସ। ତେବେ ଏହି ଘଟଣାରେ ମୋଟ 5 ଜଣ ଅଭିଯୁକ୍ତ ଥିଲେ। ଗତ ଡିସେମ୍ବର 10 ତାରିଖରେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଧଉଳି ବୁଲିସାରି ନିଜ ପୁରୁଷ ବନ୍ଧୁଙ୍କ ସହ ରାସ୍ତାରେ ଯାଉଥିବା ବେଳେ ଧଉଳି ଥାନା ଲିଙ୍ଗିପୁର ଦୟା ନଦୀ ପଠାରେ ଅଟକାଇ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଲୁଟ୍ କରିବା ସହ ଯୁବତୀ ଜଣଙ୍କୁ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟର ଭିଡିଓ କରି କାହାକୁ ଜଣାଇଲେ ଭିଡିଓ ଭାଇରାଲ କରିଦେବାକୁ ଅଭିଯୁକ୍ତମାନେ ଧମକ ଦେଇଥିଲେ। ପରେ ପୀଡ଼ିତାଙ୍କ ପରିବାର ପାଖରୁ ଧଉଳି ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଥିଲା। ଅନ୍ୟପଟେ ଅନ୍ୟ ଏକ ଅଭିଯୁକ୍ତକୁ ଖୋଜୁଛି ଧଉଳି ଥାନା ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।